ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଖୁବ୍ ସୁନ୍ଦର ବ୍ଲଗ୍ ଚ୍ୟାନେଲକୁ। ନିଜେ ନିଜେ ହେଲା ତ, ନିଜେ ନିଜେ ନିଜ ଚ୍ୟାନେଲକୁ ସୁନ୍ଦର କହିଦେଲି। ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିବେ। ମୁଁ ରୋଗାରୁ ଟିକେ ଭଲ ହେଇଛି ହେଲା, କାରଣ ଭଲ ହେବାକୁ ପଡ଼ିବ ସାଙ୍ଗମାନେ, ରାକ୍ଷୀଟା ମୁଣ୍ଡ ଉପରେ ନା, ସେଥିପାଇଁ। ତ ଦେଖନ୍ତୁ, ଆମ ବାରିଆଡ଼େ ଆଜି ଏଇ ଜହ୍ନିଟା ହେଇଥିଲା, ତ କେତେ ସୁନ୍ଦର ଜହ୍ନି। ଆଉ ଏଇଟା ଜଣେ ଭାତ ଖାଇବେ ବୋଲି ମୁଁ ତାଙ୍କ ପାଇଁ ଜହ୍ନି ପୋଡ଼ୁଛି। ଜଣେ ବେଲେ ସେ ହେଉଛି ମୋ ମା, ତାକୁ ମୁଁ ଭଲ ହଇରାଣ କରୁଛି। ଆସିଛି ଠାକୁର ପୂଜା କରିବାକୁ, ତାକୁ ଡାକି ଆଣିଛି, କହିଲି ଆସ ଠାକୁର ପୂଜା କରିବୁ। ସେ ନାହାନ୍ତି, ଭାଇ ନାହାନ୍ତି, ଆକ୍ଚୁଆଲି ଯାଇଛନ୍ତି ପିଡ଼ିଆ ପକେଇବାକୁ। ବାବୁ ଆମର ଆସିକି ଠାକୁର ପୂଜା କରୁଛନ୍ତି। ତ ଆଣିକି ଆସିଛି ମୋ ପାଇଁ ବିରିୟାନୀ। ବିରିୟାନୀଟି କାଲି ଖାଇଥିଲୁ, ଯାହା ଯୋଡ଼େ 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 ଖାଇଥିଲୁ, ଆଉ ବଳିଥିଲା, ତ ବିରିୟାନୀ ନେଇକି ଆଇଛି। ତ ତା ପାଇଁ ମୁଁ ପୋଡ଼ୁଛି, କାରଣ ସେ କାଲି ଏକାଦଶୀ କରିଥିଲେ। ସେ କହିଲା, ଝିଅ ମୁଁ ଥରେ ପଖାଳ ଖାଇବି। ମୁଁ କହିଲି, କ'ଣ ଖାଇବି? ନାଇଁ ତ ଯେଉଁଟା ଦେଉଛୁ ଦେ, ଯାହା ଜହ୍ନିଟେ ପୋଡ଼ିଦେ, ମୁଁ ଖାଇଦେବି। ତ ତାକୁ ଗୋଟେ ଜହ୍ନି ପୋଡ଼ୁଛି। ଆଉ ଏଠି ସାଙ୍ଗମାନେ ପାଉରୁଟି ସେକିକି ରାମକୁ ଦେଇଥିଲି, ସେ ଖାଇକି ଆଇଛି। ମୁଁ ଗୋଟେ ସେକିଲେ ମୁଁ ଖାଇବି। ଆଉ ସେ ଖାଇକି ତାକୁ ଦେଇଛି ଟିଫିନ୍ ସ୍କୁଲକୁ, ତ ତାକୁ ବନେଇକି ଦେଲି। ଆଉ ଯେମିତି ଯାବତୀୟ ପ୍ରକାର କାମ ସରିଛି। ତ ଚାଲନ୍ତୁ, ଆଜି ଦିନଟି ତ ଆରମ୍ଭ କରିଛେ, ଦେଖିବା ଦିନଟି କେମିତି କ'ଣ ହେଉଛି। ଆଉ ଏଠି ଛତୁ ଭଜା ଦୁଇଟା ଥିଲା, କଢ଼ ଛତୁ ଭାଜିଥିଲି ଦୁଇଟା ରଖିଛି। ମା ଜହ୍ନି ଭଜା, ଜହ୍ନି ପୋଡ଼ା ଆଉ ଛତୁ ଭଜା ଦେଇକି ସେ ପଖାଳ ଯୋଡ଼େଇ ଖାଇବ, କାରଣ ବାବୁ ଆମର ଓଷା କରିଛନ୍ତି। ତ ହଉ, ମୁଁ ତାକୁ ଜହ୍ନି ପୋଡ଼ିକି ଦେଇଦିଏ ସାଙ୍ଗମାନେ, ସେ ଖାଉ ପଖାଳ। ଆଉ ଆଜି ଦିନ ଟିକେ କାଟିବା, କେମିତି କ'ଣ କଟୁଛି ଦେଖିବା। ଭାଇ ଯାଇଛନ୍ତି ପିଡ଼ିଆ ପକେଇବାକୁ, ଆଜି ପିଡ଼ିଆ ପକେଇକି ଆସିବେ ଯାଇକି ବିଲରେ। ତାଙ୍କୁ କହିଛି 3ଟା ବେଳ ହେବ, ଗୋଟେ ବ୍ୟାଙ୍କ ପୋଷ୍ଟାଲରେ ଗୋଟେ କାମ ଥିଲା, ପୋଷ୍ଟାଲ କାମଟା ମୁଁ ତାଙ୍କୁ କହିଥିଲି ସାରିକି ଆସିବ, ନହେଲେ ଆସିବନି, ସିଆଡ଼େ ରହିବା କହିଛି। ହଁ, ଖାଇନି, ପଳେଇଲା। ଯା ନା, ଏଟା ସଫା ହେଇଛି ରେ ଏଟା। ହଉ, ଆଉ ଗୋଟେ ଅଛି ଏ ଶ୍ୱଶୁର, ଏଇଗୁରା ଗନ୍ଧଉଛି ତାହେଲେ। ଦାଦା ହାରେ ଛାତ ପଡ଼ିବ ମା ରବିବାର। ହଁ, ବେଗଟା ସିଲେଇ କରିବ ମୋର ଆମର ଡବୁଲୁ। ହଁ। ଏ ହେ ମା, ଚଉରା ମୂଳ ଟିକେ ଗୋବର ଦେଇଦେଲ ପଲିଥିନରେ ରହ, ଗୋଟେ କୋଉଥିରେ ଗୋଟେ ଦେଇଦେଲ। ହଁ। ଆଉ ତୁ ଇଏ କରିବୁ, କାଲି ବ୍ଲଗ କରିବା। ତୁ ଆଉ କାଲି ରଖିବୁନି। ଏ ଖପରାରେ ଟିକେ ଥୋଇ ଦେଇଥାନ୍ତୁ ତା ମୂଳରେ, ସିଏ ଶୁଣିବେନି। ମା ପଳେଇଲା, ଖାଇଲାନି, ପଳେଇଲା। ତ ଥେଡ଼ ପଳଉଛି, ଏତେ ବଡ଼ ଗେଟ୍ଟାକୁ ଯୋଉ ବାଡେଇ ହଉଛି, ବେଳେ ବେଳେ ଥେଡ଼ କଟି ଯାଉଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଖାଇବା ବିରିୟାନୀ ଗରମ କରିକି। ମୁଁ ଏପର୍ଯ୍ୟନ୍ତ କ'ଣ ଖାଇଥିଲି? ପାଉରୁଟି ଖାଇଥିଲି। ମା ଯୋଉ ଯୋଡ଼େ ନା ପଖାଳ ଖାଇଥିଲା, ତା ସହିତ ମୁଠାଟେ ହବ ପଖାଳ ଖାଇଥିଲି, ସେତିକି ଖାଇଛି। ରାମ ଆସିଲ? ଏଇ ଠାକୁର ଘର କବାଟ ଖୋଲା ଅଛି ଯେ, ଶୁଭୁଛି? ଠାକୁର ଘର କବାଟ ଖୋଲା ଅଛି, ଟିକେ କବାଟ ଦେଇ ଦେଇକି ଛାତ ଉପରେ ଯାଇକି ଲୁଗାପଟା ନେଇ ଆଇଲ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଚାଲିଲି ବିରିୟାନୀ ଗରମ କରିବି, ଖାଇବା। ଭୋକ ଲାଗିଲାଣି, ଭୋକ ଲାଗିଲାଣି ସାଙ୍ଗମାନେ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ଟେଷ୍ଟି ବିରିୟାନୀ ଏଠି ରାମର, ଏଠି ମୋର। ପାଣି ଦେବି? ଆଡ଼ିକି ଆଡ଼କୁ ଆସୁନ ଆଗକୁ। ହାପୁଡ଼ନ୍ତି, ହାପୁଡ଼ନ୍ତି ପୁରା। ମାନେ ଟାଇମ୍ ସନ୍ଧ୍ୟା ହେଇନି, ହବ। ସ୍ୱାମୀ ଏଠି ବିଲରୁ ପଳେଇ ଯାଇଛନ୍ତି, ଆମେ ଏଠି ପିଢ଼ା ତିଆରିରେ ଲାଗିଛୁ।
ତିଆରି ହବ ହବ ବୋଲି ଆସିକି 2 ମାସ 3 ମାସ ହେଲାଣି। ଏ ତିଆରି ହବ। ପିଢ଼ା ଦୁଇଟା ତିଆରି ସରିଲେ ମୁଁ ଆପଣଙ୍କୁ ଦେଖେଇବି। ଖାଲି କୁନ୍ଦ ଗୋଡ଼ ବସିକି ହବ ମ, ଆଉ କିଛି ହବନି। ଏ କେତେ ଦିନ ଲାଷ୍ଟିଂ କରିବ ଭଗବାନଙ୍କୁ ଜଣା।
ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ମୋ ମୁହଁ, କ'ଣ ହେଇଛି ମୋ ମୁହଁ। ସାଙ୍ଗମାନେ ଦେଖନ୍ତୁ, ଆଖି ଫୁଲିକି ଓହଳିକି ପଦାରେ ପଡ଼ିଯାଇଛି। କମିଯାଇନି ଆଉ କ'ଣ? ମନେକେ କମିଗଲା। ଏଇ ତମର ଭଳିଆ ସ୍ୱାମୀ ଥିଲେ ସବୁ ମନେକେ ଭଲ ହେଇଯିବ। ଇଏଠି କାଲୁଆ ଲୋକଟା ମେଡ଼ିସିନ ଆଣିବାକୁ ନା, ମୁଁ ମନେକେ କମିବ, ତୁ ଅପେକ୍ଷା କର। ତମ ଭରସାରେ ମୁଁ ବସିବି? ଜମା ମୋର ବିଶ୍ୱାସ ନାହିଁ। ସାଙ୍ଗମାନେ ଦେଖୁନ, ଆଲର୍ଜି ହେଇଛି କେମିତି। ମୁଁ ବିଶ୍ୱାସ କରେନି, ସନ୍ଧ୍ୟାବେଳେ ଖାଲି ମୋ ମୁହଁକୁ ଦେଖିଥାନ୍ତେ। ମୁଁ ସନ୍ଧ୍ୟାବେଳେ ଆଉ ବ୍ଲଗ ବନେଇଲିନି। ଏଇଗୁଡ଼ା ସବୁ ଓଳିଥିଲା ନାଇଁ। ଏଇ ବଟିକା ବବୁଲୁ ଆଣିକି ଦେଇକି ଯାଉଛି, ତାକୁ ଖାଇ ହେଲା ବଇଛି। ବୋଉଲୋ, ସେ କି ଫୁଲା ଫୁଲିଛି, ମୁଁ କ'ଣ କହିବି, କି କଷ୍ଟ। ମାନେ କଷ୍ଟ ହଉନି, କିନ୍ତୁ କେତେ ଜୋର ଫୁଲିଛି ଦେଖୁନୁ। ଗୋଟେ ଗ୍ୟାସ୍ ବଟିକା ଆଉ ଦୁଇଟା ଇଏ। ତ ଏଠି ଦେଖୁନୁ, ଏଇଟା କେତେ ଜୋରେ ଫୁଲିଛି। ସେ ଜାଣିନି ତ ଗ୍ୟାସ୍ ବଟିକା ଅଛି କି ନାହିଁ। ବିଶ୍ୱାସ କରିବେନି, ଏଇଗୁଡ଼ା ସବୁ, ଏଇଗୁଡ଼ା, ଏଇ ଖଣ୍ଡିକ, ଏଇ ଖଣ୍ଡିକ, ଏଇଗୁଡ଼ା ସବୁ ଦେଖୁନ, ସବୁ ଫୁଲିଥିଲା। ଏବେ ଟିକେ ଭଲ ହେଇଛି। ତ ସାଙ୍ଗମାନେ, ଯିବା ଗୋଟେ ଭାତ ଖାଇବା। ଆଜି ଗୋଟେ ବଡ଼ ଦୁଃଖର ବିଷୟ। ଆଜି ମନ ଭାରି ଦୁଃଖ ସାଙ୍ଗମାନେ, ଆଜି ପ୍ରବଳ ଦୁଃଖ ଯେ ମନ ହେଉଛି ବାଇଗଣ ଟିକେ ଟମାଟୋ ପୋଡ଼ିକି ଭାତ ଖାଇବାକୁ ଯେ ବାଇଗଣ ହିଁ ଆମର ନାହିଁ। ତ କ'ଣ ଖାଇବି ମୁଁ ଜାଣିପାରୁନି, ମୋତେ ଟେନସନ୍ ଲାଗିଲାଣି। ଭାତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ଜହ୍ନି ନହେଲେ ବାଇଗଣ ଦୁଇଟାରୁ ଯେଉଁଟା ଗୋଟେ ଦରକାର ହେଉଛି, କିନ୍ତୁ ଦୁଇଟାକୁ କେଉଁଟା ନାହିଁ ଘରେ। ତ କ'ଣ ଖାଇବି ମୁଁ ଜାଣିନି। ତ ହଉ ଚାଲନ୍ତୁ ଦେଖିବା କ'ଣ ଖାଇବା। ଆଜି ଗୋଟେ ବଡ଼ ମାନେ ମନ ଭାରି ଦୁଃଖ। ମାନେ ସନ୍ଧ୍ୟାବେଳଠୁ ଖାଲି ସେଇଗୁଡ଼ା ଘୋରି ସରି ଘୋରି ସରି ଘୋରି ସରି ହେଉଛୁ। ମାନେ ଏଇ ଆମେ ଆଗ ଯେଉଁଠି ଥିଲୁ, ଭଡ଼ା ରହୁଥିଲୁ ଯେଉଁଠି, ସେଇଠିକିନା ଜଣଙ୍କର ଡେଥ୍ ହେଇଯାଇଛି। ମାନେ ୟଙ୍ଗ ଥିଲେ ବହୁତ, ମୋ ବାବାଙ୍କ ବୟସର ଥିଲେ, ୟଙ୍ଗ ଥିଲେ। ଆଉ ଗ୍ୟାସ୍ରୁ ହାର୍ଟ ଚୋକ୍ କରିଯାଇଛି। କ'ଣ କରିବା ବୋଲେ ମୋତେ ଭାରି ଟେନସନ୍ରେ ତାଙ୍କ ମାନେ ତାଙ୍କ ସାଙ୍ଗେ ଚଳିଥିଲୁ ଯାହା ବି ହେଲେ ନା, ନାନୀଙ୍କ କଥା ଭାବିକି ଭାରି ଦୁଃଖ ଲାଗୁଛି, ଟେନସନ୍ ଲାଗୁଛି। ତାଙ୍କ ସ୍ତ୍ରୀଙ୍କ କଥା ଭାବିକି କେମିତି ରହିବେ କେଜାଣି। ପ୍ରଭୁ, କେତେ କଷ୍ଟ ମଣିଷ ଜୀବନ, କେତେ ମାନେ ବିରକ୍ତ ଲାଗୁଛି। କ'ଣ କହ, ମଣିଷ ଜୀବନରେ କିଛି ନାହିଁ ସାଙ୍ଗମାନେ, କିଛି ନାହିଁ, କିଛି ନାହିଁ। ଖାଲି ଖାଲି ମାନେ ମନ ଖୋଲିକି ଯଦି ହସି ପାରୁଛ ଟିକେ ହସି ଦିଅ, ନହେଲେ କିଛି ପାଇବନି ଜୀବନରେ। ମରଣ ମରଣ ଯେଉଁ କଷ୍ଟ କୁହନି। ମୋତେ ଜ୍ୱର ଆଇଲା ଭଳିଆ ଲାଗିଲାଣି। ମୁଁ ମନ ହେଲାଣି ଶୋଇବି। ମାନେ ମୁଣ୍ଡ ମୋର ଏତେ ଜୋରେ କ'ଣ ହେଉଛି ତାଙ୍କ କଥା ଶୁଣିକି, ମାନେ ମୋ ଆଖି ଏତେ ଯାହା ହେଇଛି ଯେ ଆଖି ପତା ଖୋଲି ହେଉନି। ସେ ତାଙ୍କ କଥା ଶୁଣିକି ଆଉ ଟେନସନ୍। ମାନେ ବିଶ୍ୱାସ କରନି, କାଲି ଭଲ ଥିଲେ, କାଲି ଗ୍ୟାସ୍ ଉଠେଇଲା, ଗ୍ୟାସ୍ ଉଠେଇଲା ବେଳକୁ ହାର୍ଟ ଚୋକ୍ ହେଇଯାଇଛି। ଆଉ ଏ ଭଗବାନ, କେଉଁଠି ଟିକେ ମେଡ଼ିକାଲ ନେଇ ଯାଇଥାନ୍ତେ ହେଲେ ବଞ୍ଚି ଯାଇଥାନ୍ତେ। ତାଙ୍କ ସ୍ତ୍ରୀ ବହୁତ ଭଲ, ମୋତେ ବହୁତ ଭଲ ଲାଗନ୍ତି ସେମାନେ। ତାଙ୍କର ସେ କେବଳ ତାଙ୍କର ତାଙ୍କ କାମରେ ମତଲବ, ତାଙ୍କର ଆଉ କାହା କାମରେ ମତଲବ ନାହିଁ। କାହାକୁ କିଛି କୁହନ୍ତିନି, କାହା ସାଙ୍ଗେ ଝଗଡ଼ା ନାହିଁ, ଝାଟି ନାହିଁ, କିଛି ନାହିଁ। ବହୁତ ଭଲ ମଣିଷ। ସଂସାରରେ ଏମିତିଆ ମଣିଷ ରହିବା ଦରକାର, ଯିଏକି ନିଜ ଘର ମ୍ୟାଟରରେ ହିଁ ମୁଣ୍ଡ ଖେଳିବ, ନା କି ପଦା ମ୍ୟାଟରରେ। ତ ମନ ଦୁଃଖ ଖାଲି ହେଇଆ ସେଇଆ ସେଇଆ। ସନ୍ଧ୍ୟାବେଳୁ ମୁଁ ଖାଲି ହେଇଆ ଘୁରି ସରି ହେଉଛି, କେମିତି ରହିବେ ତାଙ୍କ ସ୍ତ୍ରୀ, ତାଙ୍କ ପୁଅମାନେ ସବୁ ବାହାରେ ଚାକିରି କରୁଛନ୍ତି, ସେ ସବୁ ପଳେଇବେ, ଏ କେମିତି ଏକୁଟିଆ ରହିବେ? ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ। କଷ୍ଟ ଲାଗୁଛି ସାଙ୍ଗମାନେ। ହଉ ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି, କ'ଣ କରିପାରିବା, କ'ଣ ଖାଇପାରିବା। ଖାଇକି ଶୋଇବା ଥି ଟିକେ। ମୁଣ୍ଡ ବିନ୍ଧା ହେଲାଣି ଯେ ମାନେ ସାଂଘାତିକ ବିନ୍ଧା। ସ୍ୱାମୀ, ସ୍ୱାମୀ, ମୋର ଜହ୍ନି ଏନି ଭାତ ଖାଇବାକୁ ଇଚ୍ଛା ହେଉଥିଲା ଆଉ ବାଇଗଣ ହିଁ, ଦୁଇଟାକରୁ କୋଉଟା ବି ନାହିଁ। ଏବେ କୁହ, ମୁଁ କହନି ଭାତ ଖାଇବି? ଏ ତ ରାତିକି ମନ ହେଲା। ଫ୍ରିଜ୍ ଟିକେ ଦରାଡ଼େ। ଆକ୍ଚୁଆଲି ନା ଛତୁ ଭଜା ସାଙ୍ଗମାନେ ଅଛି, ଶାଗ ଭଜା ଟିକେ ଅଛି। ହେଲା, ଦେଖନ୍ତୁ, ଏତକ ଛତୁ ଭଜା ଅଛି, ଶାଗ ଭଜା ଅଛି, କିନ୍ତୁ ମୋର ସେଗୁଡ଼ା ହେଲେ ଖାଇବାକୁ ଇଚ୍ଛା ନାହିଁ। ମୋର ବାଇଗଣ ଟମାଟୋ ପୋଡ଼ା ନହେଲେ ଜହ୍ନି ପୋଡ଼ା, ଦୁଇଟା ଆଗରୁ କୋଉଟା ଖାଇବାକୁ ମନ ହେଉଥିଲା। ଆଉ ଏ ସ୍ୱାମୀ, ହଉ ଚାଲନ୍ତୁ ସାଙ୍ଗ, ମୁଁ ଦେଖେ କ'ଣ କରିବା, କ'ଣ ଖାଇବା। ଜହ୍ନି ଟିକେ ଖୋଜିବା, ନହେଲେ ଏଗୁଡ଼ା ସବୁ ଗରମ କରେ ଥୁଆ ସେତା କରିକି।
ଦେଖାଉଛି ସାଙ୍ଗମାନେ କ'ଣ ଖାଲି ଖାଇବୁ, କାରଣ ରାମ ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଦୁଇ ଜଣ। ସ୍ୱାମୀଙ୍କର କହିବା ଅନୁସାରେ ମା ଆଉ ଛୁଆ କିଏ ସେ ଆପଣମାନେ ଦେଖିବେ କି ଚାହୁଁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମା କିଏ ଆଉ ଛୁଆ କିଏ। ଦେଖନ୍ତୁ, ଇଏ ହେଲା ମମି, ଇଏ ହେଲା ତା ସନ୍ତାନ। ଆଉ ବେଲା ନାହିଁ ମ। ମୁଁ ଯେତିକି ଖାଇବି ରାତିରେ ସେତିକି ଆଣିବି ନା ତମ ମନ ଇଚ୍ଛାରେ ଖାଇବି?
ବେଲେ ବାଡ଼ି ଦେଇଛୁ।
ତମେ ପା ଦୁର୍ବଳ ହେଇସାରିଲଣି। ତମେ ପା କେମିତି ଦେଖାଯାଉଛ? ତମ ଶାଶୁ ମା କହିଲା, ତମ ଶ୍ୱଶୁର କହିଲେ, ସମସ୍ତେ କହୁଛନ୍ତି ଝଡ଼ିକି ଡାଙ୍ଗ ହେଇସାରିଛ, ଡାଙ୍ଗ। ଆଉ ମୁଁ ତାରୁ ଆଉ ଆଲର୍ଜିରୁ ଫୁଲିକି ବେଙ୍ଗ ଭଳିଆ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଖାଇବା ପାଇଁ। ବେଶୀ ଫୁଲେଇ ହେଇଗଲି। ଖାଇବାରେ ଛତୁ ଭଜା, ଶାଗ ଭଜା, ତା ସହିତ ଆଳୁ ପୋଡ଼ା, ମାନେ ପୋଡ଼ା ନୁହଁ, ସିଝାଟା ମୁଁ ତାକୁ ଟିକେ ଗରମ କରିକି ଗ୍ୟାସ୍ରେ ଆଣିଛି, ତ ଟେଷ୍ଟଟା ଫ୍ଲେଭରଟା ଚେଞ୍ଜ କରିକି। ଆଉ ତା ସହିତ ବାରି କୋଳି ଲଙ୍କା ଖିଆଯିବ। ସେ ମୋବାଇଲର ନୋଟିଫିକେସନ୍ ଅନ୍ ହେଇକି ଅଛି ଯେ ସେଟା କେଁ କାଁ ମେଁ ମା ହେଉଛି, ମୁଣ୍ଡ ଖରାପ କରିସାରିଲାଣି। ମୁଁ କେମିତି ଖାଇବି, ମୋତେ ଖାଲି ସେଇ ଚିନ୍ତା ଘାରିଛି। ମୋତେ ଏତେ ଜୋର ନିଦ ଲାଗିଲାଣି, ମୋତେ ଆଉ କୁହନ୍ତୁନି। ମୋତେ ଏତେ ଜୋର ନିଦ ଲାଗିଲାଣି ମୁଁ ହେଲା। ସାଙ୍ଗମାନେ, ମୁଁ ଦେଲ ଦେଲ ଟିକେ ଆଣିଲ, ଯୋଡ଼ାଏ ଖାଇଦିଏ ମୁଁ। ଆହା ହା ହା, ମୋ ଜଗନ୍ନାଥେ! ଆକ୍ଚୁଆଲି ୟା ସାଙ୍ଗରେ କେହି ସରି ନୁହଁ ସାଙ୍ଗମାନେ, କେହି ନାହିଁ। ସଂସାରର କୌଣସି ଖାଦ୍ୟକୁ ମୁଁ ମୋ ପଖାଳ ସାଙ୍ଗେ କମ୍ପେୟାର କରିପାରିବିନି। ମୋର କିଛି ବି ଦରକାର ନାହିଁ, କେବଳ ସାଙ୍ଗମାନେ ପଖାଳ ଦରକାର, ପଖାଳ। ଆଉ ସେଇଠି ମିରରରେ ଦେଖିପାରିବେ ମୁଁ ହେଲା ମୁଁ ଦେଖି ଏଇଟା ମାରିବା ହେଲା, ଏଇଟା ମାରିବା, ଏଇଟା ଫଟୋ ଉଠିଲା। ତାପରେ ଲୋକଙ୍କର କେତେ କ'ଣ ଆଉଛି, ଆମର କ'ଣ ଏତିକିରେ କାମ? ବ୍ୟାକ୍ କଲେ ମୁଁ ପଳେଇ ଆଇଲି। ଏ ମୋର ସେଇଟା ନାହିଁ।
ଶାଗଟା କଣ ପିତା ଲାଗୁଛି?
ଏ ଭାଇ, ଏ କ'ଣ ପିତା ଲାଗୁଛି ଲୋ? କେଜାଣି, ମୁଁ କି ଜାଣିବି?
ନା, ପିତା ଶାଗ ହଉଛି।
ନାଇଁ ତ।
ନାଇଁ କଣ?